ପଣତ ଘୋଡ଼ାଇ ଏ ଦୟା କର ଦୟାମୟୀ, କିଞ୍ଚିତ କରୁଣା କଲେ ଲାଗିବି କୋଳରେ ଯାଇ, ଦୟା କର ଦୟାମୟୀ।
ହେଲା। ଓଁ ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ, ବାଗ୍ବାଦିନୀ ମା ବୀଣାପାଣିଙ୍କ ପ୍ରୀତ୍ୟର୍ଥେ, ବୋଲ ମନାନନ୍ଦେ କବାର ହରି ହରି ବୋଲ। ସଙ୍କଟବାସିନୀ ବିଦ୍ୟା ପ୍ରଦାୟିନୀ ବାଗ୍ବାଦିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ହରି ହରି ବୋଲ। ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ପରମାର୍ଥ ପରମ ପୁରୁଷଙ୍କ ପ୍ରୀତ୍ୟର୍ଥେ ମନାନନ୍ଦେ ହରି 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 ବୋଲ। ସତ୍ୟନାରାୟଣ ଦେବ ହେ, ଦେବ ଦୟା କରବାରେ। ଖର୍ପଂ ଗଜେନ୍ଦ୍ରବଦନಂ ଲମ୍ବୋଦର ସୁନ୍ଦରಂ ପ୍ରଚନ୍ଦନ ମଧୁଗନ୍ଧ ଲୁବ୍ଧ୍ୱା ମଧୁପବ୍ୟାଳଦନ୍ତଘାତ ବିଦାରି ତାରି ରୁଧିରେ ସୁନ୍ଦର ସଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତେ ପ୍ରଭୁ ସିଦ୍ଧିପ୍ରଦଂ କାମଦା ହରି। ନାରାୟଣ ପରାକ୍ଷର ନାରାୟଣ ପରାଗତି ନାରାୟଣ ପରମୂର୍ତ୍ତି ନାରାୟଣ ପରମୂର୍ତ୍ତି ବନ୍ଦେ ଶିବ ଉମାପତି ସୁରଗୁରୁ ବନ୍ଦେ ଜଗତ ତାରଣ ବନ୍ଦେ ପୂର୍ଣ୍ଣ ଭୂଷଣ ମୃଗଦ।
ବନ୍ଦେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନ ଶ୍ରୀ ଅଞ୍ଚ ବରଦ। ହେ ପ୍ରଭୁ, ବନ୍ଦେ ଶିବ ଶଙ୍କର। ପଦେ ପଦେ।
ମୋହନ ଠାରେ ଭଜିଗଲା କି, ଭଜିଗଲା କି, ଭଜିଗଲା କି। ଏବେ ଥିବାରୁ କାହିଁକି ଏବେ ଥିବାରୁ ଆଜ କାହିଁକି ଭାଜି ଗଲା କି, ଆଜି ଗଲା କି, ସାଜି ଗଲା କି? ବରଯିବୁ ତୁ ସିନା କିପରି ସେ ବଞ୍ଚିବେ ମାନସରେ, ଏ ପାଞ୍ଚିବୁ କି, ପାଞ୍ଚିବୁ କି? ଏବେ ନଥିବାରୁ ଆଗ
ନାରାୟଣ ପରାକ୍ଷର ନାରାୟଣ ପରାଦେବ ନାରାୟଣ ପରାଗତି ନାରାୟଣ ପରାମୁକ୍ତି ବନ୍ଦେ ଧରିତ୍ରୀ ଆକାଶଂ ପାତାଳ ବାସୁକି ତଥା ମୂର୍ତ୍ତି ଚ ମାଧବ ବନ୍ଦେ ତଂ ବନ୍ଦେ ସଚରାଚର ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବଂ। ହେ ପ୍ରଭୁ ପଞ୍ଚଦେବ ନମଃ।
ନମସ୍ତେ।
ଦେବ।
ବନ୍ଦାଉଛି
ଧୀରେ।
ସତ୍ୟବାଦୀ ହେ ହେ ପ୍ରଭୁ, ଏ ଛନ୍ଦା ପୟରେ ବନ୍ଧା ହେବି ତୁମ ନାମ ହେ। ଏ ଭାବ ରଜୁରେ ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି।
ଆଚ୍ଛା।
ଆଜ୍ଞା।
ସେଇ ଜଗତକର୍ତ୍ତା ନାରାୟଣଙ୍କର ପଦାର ବିନ୍ଦୁରେ ଭକ୍ତର ପ୍ରଥମ ନିବେଦନ।
ଆଚ୍ଛା ଆଚ୍ଛା।
ନିବେଦନ।
ହେ ପ୍ରଭୁ।
ପ୍ରଭୁ।
ବନ୍ଦାଉଛି ସତ୍ୟବାଦୀ ତୁମ ପୟରେ ହେ ହରି।
ତୁମ ପୟରେ।
ବନ୍ଧା ହେବି ବୋଲି ତମ ଭାବ ରଜୁରେ ବନ୍ଧା
ହେବି ତମର ଭାବର ଜୁରେ ହେ ପ୍ରଭୁ, ଭାବର ଜୁରେ। ବନ୍ଧା ହେବି ତମର ଭାବର ଜୁରେ।
ହେ ପ୍ରଭୁ।
ପ୍ରଭୁ।
ଏ ଜଗତରେ ଯେ ଆସିଛି ସେ ଯାଇଛି।
ଯାଇଛି।
ଯିବ, ଆଜି ଆସିଛି କାଲି ଚାଲିଯିବ।
ଚାଲିଯିବ।
ଠିକ।
ଟିକିଏ ପ୍ରଭୁ କରୁଣା ପ୍ରଦାନ କର।
କର ପ୍ରଭୁ।
ସେଇଥିପାଇଁ ମୋର ବନ୍ଦନା।
ନା।
ବନ୍ଦାଉଛି ସତ୍ୟବାଦୀ ତୁମ
ପୟରେ ହେ ପ୍ରଭୁ, ତୁମ ପୟରେ।
ବନ୍ଧା ହେବି ତୁମ ନାମ ଭାବ ରଜୁରେ।
ବନ୍ଧା ହେବେ ତୁମ ନାମ ଭାବର ଜୁରେ। ବନ୍ଧା ହେବେ ତୁମ ନାମ ଭାବର ଜୁରେ।
ଭକ୍ତ କବି ଦୀନକୃଷ୍ଣ ଦାସ।
ଦାସ।
ସମୟ ନାହିଁ।
ଆଜ୍ଞା।
ଅଳ୍ପ ସମୟ ଭିତରେ ଆମକୁ କାମ କରିବାକୁ ପଡିବ।
ପଡିବ।
ଏ ସଂକ୍ଷିପ୍ତ ସମୟ, ଅତି ସଂକ୍ଷିପ୍ତ ସମୟ।
ଆଜ୍ଞା।
ମୋର ଭାଇ ଜଣେ ମଧ୍ୟ ମତେ କହିଲେଣି, ଭଦ୍ରକ ବାବୁ, ଯେ ଆପଣ ଆଜ୍ଞା ଟିକେ ସୀମିତ କରନ୍ତୁ। ସେ ତ ସମୟ ଟିକେ ଅଧିକା ନେଇଦେଲେ, ଆମର ନୟାଗଡ଼ ବାବୁ ଟିକେ ସମୟ ଅଧିକ ଏଠି ବିତେଇ ଦେଲେ। ହଉ, କିଛି ନାହିଁ।
ଚାଲିବ।
ଆମେ ଅଳ୍ପ ସମୟ ଭିତରେ ଆମର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଆଜ୍ଞା।
ଦୀନକୃଷ୍ଣ ଦାସଙ୍କ କହିଲେ, ହେ ପ୍ରଭୁ।
ଆଜ୍ଞା।
ପ୍ରଭୁ।
ଦୀନ କୃଷ୍ଣ କହଇ ଲାବଣ୍ୟ ପାଦ ଦୁଇ।
ଦୀନ କୃଷ୍ଣ କହେ ଲାବଣ୍ୟ ପାଦ ଦୁଇ।
ପ୍ରଭୁ, ଦୀନ କୃଷ୍ଣ କହଇ
ଲାବଣ୍ୟ ପାଦ ଦୁଇ। ଆଉ ଦୀନ କୃଷ୍ଣ କହେ ଲାବଣ୍ୟ ପାଦ ଦୁଇ।
ଏଇ ହୃଦୟ ସମ୍ଭାଳିଥିବି ନେତ୍ର ଚୌକି ଦେଇ।
ହୃଦୟ ସମ୍ଭାଳି ଥିବେ ନେତ୍ର ଚୌକି ଦେଇ।
ମୋର ହୃଦୟ ସମ୍ଭାଳିଥିବି ନେତ୍ର ଚୌକି ଦେଇ।
ଆଉ ହୃଦୟ ସମ୍ଭାଳି ଥିବେ ନେତ୍ର ଚୌକି ଦେଇ।
ପ୍ରାନ୍ତ କାଳକୁ ପରା ଶଙ୍ଖାଳି ହେବେ ସେହି।
ପ୍ରାନ୍ତ କାଳକୁ ପରା ଶଙ୍ଖାଳି ହେବେ ସେହି।
ହେ ପ୍ରଭୁ, ପ୍ରାନ୍ତ କାଳରେ ସେଇ ପଦ ଦୁଇଟିକୁ ଆଶ୍ରା କରି ଏ ଭକ୍ତ ଆଜି ନିବେଦନ କଲା, ହେ ପ୍ରଭୁ, ତମେ ମତେ ଟିକିଏ କରୁଣା ପ୍ରଦାନ କର ପ୍ରଭୁ।
ପ୍ରଭୁ।
ପ୍ରାନ୍ତ କାଳକୁ ପରା ଶଙ୍ଖାଳି ହେବେ ସେହି।
ଆଉ ପ୍ରାନ୍ତ କାଳକୁ ପରା ଶଙ୍ଖାଳି ହେବେ ସେହି।
ଦୟାଳୁ ହରି ଗୁଣ ନିଧନ ସତ୍ୟ ବାଦୀ ଗୋବିନ୍ଦ ରାଧା ମୋହନ, ସତ୍ୟ ବାଦୀ ଗୋବିନ୍ଦ ରାଧା ମୋହନ। ଲେଖିଲେ ଦ୍ୱିଜ ବର ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣୟ। କେଶ କେଶ ନଗରସ୍ୟ ଗୁଣ୍ଡି କୁର୍ୱନ୍ତୁ ତ ସର୍ବମଙ୍ଗଳ। ନମସ୍ୟ ମୋର ରୁଣ୍ଡିଭୂତ ବିଦଗ୍ଧ ପାଲା କଳାକାର ବୃନ୍ଦ, ଆପଣମାନେ ସମସ୍ତେ ବିଦଗ୍ଧ। ବାବୁ ବସିଯା। ଆଜି ରାଜ୍ୟସ୍ତରୀୟ ଶ୍ରୀନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର 48ତମ ଏ ଯେଉଁ ଉତ୍ସବ ଆୟୋଜନ ହେଇଛି କେନ୍ଦୁଝର ଜିଲ୍ଲାରେ, ଏ ପରିପ୍ରେକ୍ଷୀରେ ସବୁ କଳାକାରମାନେ ଏକତ୍ରିତ ହେଇଛନ୍ତି। ସମସ୍ତେ ତ ବିଶ୍ରାମ ପାଇଁ ବ୍ୟସ୍ତ, ବିଶ୍ରାମ ନେଉଛନ୍ତି। ଯାହାର ଯେତେବେଳେ ପାଲା ପାହାଡ଼ ଅଛି, ସେଇ ଭାଇମାନେ ଦି ଚାରି ଜଣ ଅଛନ୍ତି।
ଆଜ୍ଞା।
ହଉ, ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଗୋଟାଏ ମଙ୍ଗଳାଚରଣ ପାଠ ପଡ଼ିଛି। ଇଏ ମଙ୍ଗଳାଚରଣ ଶ୍ଳେଷାର୍ଥବୋଧକ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ଆଜ୍ଞା, ଆଗ କାଳରେ ରାଜସଭାରେ ପଣ୍ଡିତମାନେ ଏକତ୍ରିତ ହୋଇ ବିଦ୍ୟାର ପରାକାଷ୍ଠା ଦେଖାଇବା ପାଇଁ ସେମାନେ ଶ୍ଲୋକ ରଚନା କରୁଥିଲେ। ଜଣେ ପଣ୍ଡିତଙ୍କ ଶ୍ଲୋକ ଅନ୍ୟ ଜଣେ ଅର୍ଥ କରୁଥିଲେ।
କରୁଥିଲେ।
ତେଣୁ ଏ ଯୋଉ ମଙ୍ଗଳାଚରଣ ପାଠ କରିଛି, ଇଏ ମଙ୍ଗଳାଚରଣ ହଉଛି ଶ୍ଳେଷାର୍ଥ ବୋଧକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ହଁ, ହଁ। ମଙ୍ଗଳା, ବଢିଆ କଥା ଆଉ।
ଶ୍ଳେଷ କେତେ ପ୍ରକାର? ଶ୍ଳେଷ ଦି ପ୍ରକାର।
କଣ ଦି ପ୍ରକାର?
ଗୋଟେ ହେଲା ସଭଙ୍ଗ ଶ୍ଳେଷ।
ଆଚ୍ଛା।
ଆଉ ଗୋଟେ ହେଲା ଅଭଙ୍ଗ ଶ୍ଳେଷ।
ଶ୍ଳେଷ।
ଏଇଠି ଦି ପ୍ରକାର ଶ୍ଳେଷ ସନ୍ନିବେଶିତ ଥାଇ ଏ ମଙ୍ଗଳାଚରଣର ଅର୍ଥ ବାହାରିବ।
ଆଜ୍ଞା।
ତେବେ ପ୍ରଥମେ ହେଲା ଦ୍ୱିଜବର। ଗୋଟିଏ ବୃକ୍ଷ ଅଛି, ସିଏ ହଉଛି ଦି ଜନ୍ମା। ଦି ଜନ୍ମା ବୃକ୍ଷ କିଏ ଜାଣିଛ କିରେ? ଦି ଜନ୍ମା ବୃକ୍ଷ ହେଲା ବଟ ବୃକ୍ଷ, ବର।
ବରଗଛ ହେଲା ଦି ଜନ୍ମା।
ବରଗଛର ପତ୍ର।
ଆଚ୍ଛା।
ବର ଅର୍ଥାତ୍ ଶ୍ରେଷ୍ଠ, ବଡ ପତ୍ର। ବଡ ପତ୍ର ଦେଖିକି ନେବ, ବଡ ପତ୍ର। ଗୁଆଳି ଟାଣ ଚୂର୍ଣ୍ଣୟ। ଆଜ୍ଞା, ଗୁଆଳି ବୋଲି ଗୋଟିଏ ଧାନର ଚାଉଳ ହୁଏ। ଗୁଆଳି ଧାନ କୋଉଟା? ଯୋଉ ଧାନ, କିଛି ଧାନ ବିହୁଡ଼ା ନ ହେଇକିରି ଚାଷ ହୁଏ, ସ୍ୱଳ୍ପ ମିଆଦୀ ଧାନ।
ଆଜ୍ଞା।
ଆଉ ହେଲା ମଧ୍ୟମ କିସମର ଧାନ। ଏଇ ମଧ୍ୟମ କିସମ ଯୋଉ ଧାନ, ସେଇ ଧାନର ଚାଉଳକୁ ତମେ ନେଇ ଭାତ ତିଆରି କରିବ।
ଆଜ୍ଞା ଆଜ୍ଞା।
ଏ ଭାତଟା ପୁଣି କେମିତି ହେଇଥିବ?
ଭାତ କେମିତି?
ଟାଣ ଅର୍ଣ୍ଣୟ।
ଆଜ୍ଞା।
ଟିକେ ଟାଣୁଆ ହେଇଥିବ।
ଟାଣୁଆ ହେଇଥିବ।
କେଶ ନଗରସ୍ୟ ଗୁଣ୍ଡି, କେଶ ମଗରସ୍ୟ, ମଗର, ମଗରାଦି ଅର୍ଥାତ୍ ମାଛ।
ମାଛ।
ମାଗୁର ମାଛକୁ ନେଇ ତା ମୁଣ୍ଡକୁ ଅଲଗା କରିଦବ, ଖାଲି ଗଣ୍ଡି ଥିବ। ସେ ଗଡ଼ ମାଛକୁ ନେଇକି ଟାଣୁଆ ଭଜା କରିଦେଇଥିବ।
ଭଜା ହେଇଥିବ।
ତରକାରୀ କରିଦେଇଥିବ।
ଆଜ୍ଞା।
ଟାଣୁଆ ଭାତ କରିଦେଇଥିବ। ଇଏ ଟାଣୁଆ ଭାତ ସହିତ ମାଛ ତରକାରୀ ଖାଇବ, ତୁମର ସର୍ବମଙ୍ଗଳ ହେଇଯିବ। ବୋଲ ଆନନ୍ଦ ଏକବାର ହରି ବୋଲ।
କଣ ବୁଝିଲୁ ହରିବୋଲ? ମାଗୁର ମାଛ ସହିତ ଝୋଳ ଖାଇବୁ। ମାଗୁର ମାଛର ଝୋଳଟା ଭାରି ଟେଷ୍ଟି। ସିଏ ସମସ୍ତଙ୍କୁ ମଙ୍ଗଳ କରିବ। ଯାହା ସାର୍ ଯାହା କହିଲେ ତମେ ହଁ ମାରିବ। ସାର୍ ଯୋଉଟା କହିଲେ ଠିକ କହିଲେ। ଆଉ ସାର୍ ଯୋଉଟା କହିଲେ ଠିକ କହିଲେ। ସାର୍ ଯୋଉଟା କହିଲେ ଠେକିଟା କହିଲେ।
ଏଇ, ମୁଁ କଣ ଭୁଲ କହିଲି? ମୁଁ କଣ ଭୁଲ କହିଲି?
ଏତେ ବଡ ସଭାରେ ଆପଣ ଟୋଟାଲି ଭୁଲ କଥା କହିଲେଣି ସାର୍।
କଣ ଭୁଲ ହେଲା?
ପାଳିଆ ଗୁଡାକ ସବୁ ଖାଇବା ପାଇଁ ଆଇଛନ୍ତି, ମାଗୁର ମାଛ ଝୋଳ ଖୋଜିଲେଣି, ଆଉ ପାଲା ମାନେ ଗାଇ।
ସେ କଥା ନୁହେଁ ରେ ବାପା, ଶୁଣ।
ଆଉ
ଇଏ ଗଲା ଗୋଟିଏ ଅର୍ଥ।
ଆଚ୍ଛା।
ଦ୍ୱିତୀୟ ଅର୍ଥ ଆଇଲା।
କଣ?
ଏ ଦ୍ୱିତୀୟ ଅର୍ଥ କଣ?
କଣ ସାର୍?
ଦ୍ୱିଜ ବର।
ଦ୍ୱିଜ ବର।
ଦ୍ୱିଜ ଆଉ ଗୋଟିଏ ଲତା ଅଛି।
ଆଚ୍ଛା, କିଏ ସେ?
ଦି ଜନ୍ମା ଲତା ହେଲା କିଏ?
କିଏ ସାର୍?
ପାନ ଲତା, ପାନ।
ପାନ, ପାନ ପତ୍ର।
ପାନ ଲତାକୁ ପୋତି ଦେଇକି ବରଜ ତିଆରି କରନ୍ତି।
ଆଚ୍ଛା।
ସେଇ ପାନ ବରଜରୁ ଗୋଟିଏ ବରପତ୍ର ବା ଶ୍ରେଷ୍ଠ ପତ୍ର ଆଣିବ।
ହଁ ହଁ
ଗୁଆଳି କିଛି ଗୁଆ ନେବ, ଟାଣ ଚୂର୍ଣ୍ଣ, ଟାଣୁଆ ଟିକେ ମୋଟା ଚୂର୍ଣ୍ଣ ସେ ପାନ ପତ୍ରରେ ଦେଇଥିବ।
ଚୂର୍ଣ୍ଣ। ଚୂନ ମରା ହବ, ପାନଟି ଭାରି ଟେଷ୍ଟି ଲାଗିବ।
କେଶନଗର ସେ ଗୁଣ୍ଡି, ଗଞ୍ଜାମ ଜିଲ୍ଲାର କେସିନି ଗୁଣ୍ଡି ହେଉଛି ସବୁଠାରୁ ଭଲ ଗୁଣ୍ଡି।
ବଢିଆ ଆଉ।
ସେ କେସିନି ଗୁଣ୍ଡି ଆଣିକି ସେ ପାନପତ୍ର ଉପରେ ରଖିଦବ।
ହବ।
ଇଏ ପାନ ଖାଇଦବ, ତୁମର ଯେତେ ବାଧା କଟିଯିବ, ତୁମର ମଙ୍ଗଳ ହବ। ଏଥର ହରିବୋଲ ଦବ।
ନା, ହବନି। ଇଏ ପାନ ଖାଇଲେ ଯଦି ମଙ୍ଗଳ ହବ, ଇଏ କି କଥା ସାର୍? ଆଉ କିଛି କଥା କୁହନ୍ତୁ, କୋଉ ଦେବାଦେବୀ କି ଡାକ।
ତାହେଲେ ପ୍ରକୃତ ଅର୍ଥ ଦେବାଦେବୀ।
ଆଉ ନହେଲେ ମଙ୍ଗଳ କରିବ କିଏ?
ଠିକ ଅଛି, ପ୍ରକୃତ ଅର୍ଥକୁ ଆସିବା। ଦ୍ୱିଜ ବର ଯସ୍ୟ ପତ୍ର।
ଆଚ୍ଛା।
ଦି ଜନ୍ମା, ଦ୍ୱିଜ। ଦି ଜନ୍ମା କିଏ?
ସାର୍?
ପକ୍ଷୀ।
ପକ୍ଷୀ, ହଁ।
ତାର ପତ୍ର। ଇଏ ପକ୍ଷୀ କାହାର ବାହନ?
ପକ୍ଷୀ।
ପକ୍ଷୀଙ୍କର ବର କିଏ, ଶ୍ରେଷ୍ଠ କିଏ?
ଗରୁଡ଼ ଆଜ୍ଞା।
ଗରୁଡ଼। ଗରୁଡ଼ କାହାର ବାହନ?
ନାରାୟଣଙ୍କର।
ନାରାୟଣଙ୍କର ବାହନ। ଯଦି ନାରାୟଣଙ୍କର ବାହନ ଗରୁଡ଼ ହେଲେ, ଗୁଆଳି ଟାଣ ଚୂର୍ଣ୍ଣୟ। ସେଇ ନାରାୟଣ, ଯେଉଁ ନାରାୟଣ, ଗୁଆଳିର ଅର୍ଥ ହେଲା ଗୋପାଙ୍ଗନା ବା ଗୋପନାରୀ, ଗୋପନାରୀ ମାନଙ୍କର ଯେ ଟାଣକୁ ଚୂର୍ଣ୍ଣ କରିଥିଲେ।
ଚୂର୍ଣ୍ଣ କରିଥିଲେ, ହଁ।
ଗୋପନାରୀଙ୍କର କୋଉ ଟାଣକୁ ସେ ଚୂର୍ଣ୍ଣ କରିଥିଲେ? ପଣ୍ଡିତ ବିଚାର କରିବେ ବସ। ଗୋପନାରୀ ମାନଙ୍କର କେଉଁ ଟାଣକୁ ଭଗବାନ କୃଷ୍ଣ ଚୂର୍ଣ୍ଣ କରିଥିଲେ?
ଚୂର୍ଣ୍ଣ କରିଥିଲେ, ଠିକ, ଦେଖିବା।
ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତ ସିଂହାର, ପ୍ରାନ୍ତ ଯମକ, ଠିଆ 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 ପ୍ରାନ୍ତ ଶବ୍ଦରେ ସନ୍ନିବେଶିତ ହୋଇଥିବ ରାଗ ରସକୁଲ୍ୟା। ପ୍ରାନ୍ତ ଯମକର ପଦଟିଏ ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର। ଭଙ୍ଗୀ ବିଷୟକେ କୃଷ୍ଣ ଗଣ୍ଠିଆ, କାହା କୋଟି ତଟେ ଦେଖି ମାଠିଆ। ଆରେ ଭଙ୍ଗୀ ବିଷୟକେ କୃଷ୍ଣ ଗଣ୍ଠିଆ, କାହା କୋଟି ତୋଟେ ଦେଖି ମାଠିଆ, ବୋଲନ୍ତି ବନ୍ଧୁ ମୁଁ ତୋର ବେଠିଆ। ପ୍ରାନ୍ତ ଯମକ ଶେଷ ଶବ୍ଦ ହେଇଥିବ ଠିଆ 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 ଠିଆ। ଦିନେ ଭଙ୍ଗୀ ଦେଖେଇବା ପାଇଁ ଇଏ ଗୋପାଙ୍ଗନା ମାନେ ମାଠିଆ ଧରି ଯମୁନାକୁ ଯାଇଛନ୍ତି ପାଣି ଆଣିବା ପାଇଁ। ପାଣି ଆଣିକି ଫେରୁଛନ୍ତି, ସିକ୍ତ ଓଦା ବସନରେ ଅଛନ୍ତି, କାଖରେ ଅଛି କଳସୀ, ମୁଣ୍ଡରେ ଅଛି କଳସୀ, ଆସୁଛନ୍ତି। କୃଷ୍ଣଚନ୍ଦ୍ର ବାଟ ଉଗାଳିଲେ, ଛେକିଦେଲେ। କହିଲେ, ଆରେ ମୁଁ ପରା ତମ ବେଠିଆ ଅଛି, ମୁଁ ପାଣି ଆଣିବି, ତମେ କାହିଁକି ପାଣି ଆଣିବା ପାଇଁ ଯାଇଥିଲ? କେତେ କଥା କହିଗଲା କୃଷ୍ଣ। ଗୋପାଙ୍ଗନା ମାନେ ଆଉ ସମ୍ଭାଳି ପାରିଲେ ନାହିଁ। କହିଲେ, ଏଟା ବଡ଼ ହଟିଆ ହେଇଗଲାଣି, ୟାକୁ ପାନେ ଦେବାକୁ ପଡ଼ିବ। ଆମେ ଟାଣ ନ ଦେଖେଇଲେ ୟାର ମନ ଏମିତି ବଢିଯିବ, ଆମକୁ ଟାଣ ଦେଖାଇବା ପାଇଁ ପଡିବ। ବୋଲନ୍ତି ବନ୍ଧୁ ମୁଁ ତୋର ବେଠିଆ, ବୋଲନ୍ତି ବନ୍ଧୁ ମୁଁ ଜଳ ଆଣିବାକୁ ମତେ ପଠିଆ। ମୁଁ ପରା ବେଠିଆ ଅଛି, ତମର ଜଳ ଆଣିବା ପାଇଁ ତମେ କାହିଁକି ଯାଇଥିଲ ଯମୁନାକୁ? ଶୁଣି ଗୋପ ଗୋଇଠିଆ ଯେ,
ଶୁଣି ଗୋପ ଗୋଇଠିଆ ଯେ, ଶୁଣି ଗୋପ ଗୋଇଠିଆ ଯେ, ଶୁଣି ଗୋପ ଗୋଇଠିଆ ଯେ।
ଆଜି ହସିଲା ଭାସିଲା ବଢିଲା କାନ ହେଲୁ ଏଡ଼େ ଅପାଣ୍ଠିଆ ଯେ ହେଲୁ। ଗୋପାଙ୍ଗନା ମାନେ କହିଦେଲେ, କହିଲେ ଆମକୁ ପାଣି ଆଣିବା ପାଇଁ ତମେ ଆମର ବେଠିଆ ଅଛି, କେଡ଼େ କଥା କହୁଛ ବାଗେଇକି ନା।
ଆଉ
ଗୋପାଙ୍ଗନା ମାନେ ଟାଣ ଦେଖେଇଲେ, କହିଲେ ଭଗବାନ ମଙ୍ଗଳ କର ପ୍ରଭୁ ପ୍ରଭୁ। ହଁ ପ୍ରଭୁ, ଭଗବାନ ମଙ୍ଗଳ କରନ୍ତୁ।
ମୋର ବଡ଼ ବାପା ତ।
ଚାଲ।
ମୁଁ ବଡ଼ ଭାଇ।
ହଁ, ସବୁ ସେଇ ଏକା ଗୁନ୍ଥିଦେବା।
ହ୍ୟାଲୋ।
ଅର୍ଜୁନ ପଲେଇ, ବିଭୂତି, ଅଜୟ ଜେନା, ସନ୍ତୋଷ ବାରିକ 1000 ଟଙ୍କା ଦେଇଛନ୍ତି।
ଏଇଟା ଶୁଣ। 1000 ଟଙ୍କା ଦେଇଛୁ ଭାଇ।
ହଉ, ଠିକ ଅଛି। ଏବେ ମାନେ ଆସିଛନ୍ତି, ୟା ପରବର୍ତ୍ତୀ ଯେଉଁମାନେ ଅଛନ୍ତି ସମୟ ଟିକେ ଆଡଜଷ୍ଟ କରିକିରି ଆମେ ଚାଲିବା।
କରିବୁ ଯେ।
ନାଇଁ, ନାଇଁ।
ଅର୍ଜୁନ ପଲେଇ।
ଛାଡ଼, ସେଠି ଦିଅନ୍ତୁ କି?
ଓହୋ, ତଳେ ଦେବା।
ଅର୍ଜୁନ ପଲେଇ, ଅଜୟ ଜେନା, ବିଭୂତି ପାତ୍ର।
ଠିକ ଅଛି।
ନା, ଆଉ ଗୋଟେ
ହେଲା ହେଲା ଆଜ୍ଞା।
ଗୋପାଳ, ହଁ, ଟିକେ ଆଶୀର୍ବାଦ ସାରି।
ଅର୍ଜୁନ, ବିଭୂତି, ଅଜୟ ଜେନା।
ହଁ। ବିଭୂତି, ଅର୍ଜୁନ ଆଉ
ହ୍ୟାଲୋ, ଯାହା ହଉ।
ଅଜୟ ଜେନା।
ଆଜିକାଲି
ଅଜୟ ଜେନା।
ଆଜ୍ଞା, ଆଉ ସନ୍ତୋଷ ବାରିକ, ସନ୍ତୋଷ ବାରିକ।
ସନ୍ତୋଷ ଦେଲେ, କହିଲେ ୟାକୁ ଟାଣ ନ ଦେଖେଇଲେ ହେବ ନାହିଁ।
48ତମ
କହିଲେ ଏଇଟା ଛୁଆଟା ଯେମିତି ହେଲାଣି, ଇଏ ତ ଆଉ ଟିକେ ବଡ ହେଲା ଆଉ ତ ଏ ଗୋପପୁରରେ ଆମକୁ ରଖେଇଦେବନି। କହିଲେ ପରସ୍ତ୍ରୀ ଯୌବନ ଦୃଷ୍ଟ୍ୱା ଦଗ୍ଧ କାମାନଳେ ନଚେତ। ସୋଗଳେ କଳସौ ବଦ୍ଧ୍ୱା ନିମଜ୍ଜ ଯମୁନା ଜଳେ। କହିଲେ ପର ସ୍ତ୍ରୀ ପରର ଝିଅ ବୋହୂଙ୍କୁ ଦେଖି ତୁମର ଯଦି ଏତେ କାମ ବାସନା ହଉଛି, ଏ କୃଷ୍ଣ, ତୁ ଯା ଯମୁନାରେ ବେକରେ କଳସୀ ବାନ୍ଧିଦେବୁ, ଏ ଯମୁନା ଜଳରେ ବୁଡି ରହିବୁ। ଆଜ୍ଞା, କୃଷ୍ଣଚନ୍ଦ୍ର କହିଲେ ମତେ ଜଳରେ ବୁଡିବା ପାଇଁ ଗୋପାଙ୍ଗନା ମାନେ ଟାଣ ଦେଖେଇଦେଲେ।
ଟାଣ ଦେଖେଇଲେ।
ହଉ ଦେଖିଆ, ଏମାନଙ୍କୁ ଗୋଟିଏ ବୁଦ୍ଧି ଏମିତି ଦେଖେଇବାକୁ ପଡିବ ଯେ ଏମାନେ ଜାଣିବେ କୃଷ୍ଣ କିଏ।
ବାସ୍। ପଡିବ। କିଏ?
ଆଉ ଦିନ ଆଜ୍ଞା କୃଷ୍ଣ ଗୋପାଙ୍ଗନା ମାନେ ଯାଇଛନ୍ତି ଯମୁନା ଜଳକୁ।
ଯମୁନାକୁ।
ଯମୁନା ନଈରେ ସ୍ନାନ କରୁଛନ୍ତି, ବସ୍ତ୍ର ରଖିଦେଇଛନ୍ତି ଯମୁନା କୂଳରେ।
କୂଳରେ।
କୃଷ୍ଣ ଚିନ୍ତା କଲେ ଏଇଟା ଉପଯୁକ୍ତ ସମୟ,
ଏଇଟା ଠିକ ସମୟ।
ତେଣୁ କୃଷ୍ଣ କଦମ ଗଛ ଉପରକୁ ଚଢିଗଲେ।
ଚଢିଗଲେ।
ଏମାନେ ଜଳ ଭିତରେ ଅଛନ୍ତି, ବସ୍ତ୍ର ନାହିଁ ଦେହରେ। ଗୋପାଙ୍ଗନା ମାନେ ସେ ଯମୁନା ନଈରେ ସ୍ନାନ କରିବା ପାଇଁ ବସିଛନ୍ତି ଜଳ ଭିତରେ।
ଭିତରେ।
କୃଷ୍ଣ ଏତିକି ବେଳେ ସ୍ମରଣ କଲେ ପବନକୁ।
ପବନକୁ।
ପବନରେ ବସ୍ତ୍ର ସବୁ ଯାଇକି କଦମ୍ବ ଗଛରେ ଲାଗିଲା।
ଲାଗିଲା।
କୃଷ୍ଣ ତାକୁ ଗୋଡେଇ ଦେଇଛନ୍ତି। କୃଷ୍ଣଚନ୍ଦ୍ର ବଇଁଶୀ ଟିକେ ବଜେଇ ଦେଲେ।
ବଜେଇଲେ।
ଗୋପାଙ୍ଗନା ମାନେ ଦେଖିଲେ, ଆରେ ଏଇଠି ତ କୋଉଠି ଅଛି ନା କଣ ଆଉ, ଆମେ ବର୍ତ୍ତମାନ ପାଣି ଭିତରୁ ବାହାରିବା କେମିତି?
କେମିତି ବାହାରିବା ପାଣି ଭିତରୁ ଆମେ ମାନେ?
ଆମର ଆଜି ମାନ ଇଜ୍ଜତ ସବୁ ସରିଗଲା।
ସବୁ ଗଲା, ଆଜି ଆଉ ରହିବନି କିଛି।
ଦେହରେ ନା ଜଳରୁ ଉଠିବା କେମିତି?
କୃଷ୍ଣକୁ ଯେତେ ବିକଳ ହେଇ ପ୍ରାର୍ଥନା କଲେ, କହିଲେ ହେ କୃଷ୍ଣ, ଆମ ବସ୍ତ୍ର ତୁମେ ଦେଇଦିଅ। କୃଷ୍ଣ ଆଉ ବସ୍ତ୍ର ଦେଉନାହାନ୍ତି।
ନା।
କହୁଛନ୍ତି ଏତେ ବସ୍ତ୍ର ଭିତରୁ କେଉଁ ବସ୍ତ୍ରଟି କାହାର ମୁଁ କେମିତି ଜାଣିବି? ତମେ ଜଣ ଜଣକା ଆସିକି ତମ ବସ୍ତ୍ର ନେଇଯା। ଆଜ୍ଞା, ଏମାନେ ତ ବିବସ୍ତ୍ର ହେଇକି ଅଛନ୍ତି, ଏମାନେ ଆସିବେ କେମିତି?
କେମିତି ଆସିବେ?
କଥାବାର୍ତ୍ତା ହେଲେ ଗୋପାଙ୍ଗନା ମାନେ, ଚାଲ ଆମେ ଏକା ବେଳେ ସମସ୍ତେ ଯିବା।
ସଖିଲ।
ସେମାନେ ବାହାରିଲେ କେମିତି?
କେମିତି?
କରେ କଦେଇ କାମଦେବ ମନ୍ଦିରେ ଆନକର ବକ୍ଷ ଉପରେ,
ଉପରେ ଉପରେ ଆନକର ବକ୍ଷ ଉପରେ।
ଆଜି କରନ୍ତି ଗମନ ଲମ୍ବାଇ ବଦନ, ଲାଜକୁ ପକାଇ ପଛରେ କୁମାରୀ କଦମ ମୂଳେ ହେଲେ ଉଭା କୁମାରୀ। ଲୁଗା ନାହିଁ, ବିବସ୍ତ୍ର ହେଇକି ଅଛନ୍ତି ଗୋପାଙ୍ଗନା ମାନେ ସମସ୍ତେ, ଲାଜରେ ମୁହଁ ଲମ୍ବା ହେଇଯାଇଛି।
ବେଶ।
ଆମେ ଉଠିବା କେମିତି ପାଣି ଭିତରୁ?
ଯେତେବେଳେ ଅତିଶୟ ଲଜ୍ଜିତ ହେଇଯାଏ ଆଜ୍ଞା, ଆମର ମୁହଁ ସବୁ ଲମ୍ବା ହେଇଯିବ। ମୁହଁକୁ ଲମ୍ବେଇ ଦେଇ କୃଷ୍ଣଙ୍କ ପାଖକୁ ଯାଉଛନ୍ତି, କୃଷ୍ଣ ଆମକୁ ବସ୍ତ୍ର ଦେଇଦିଅ।
ଦେଇଦିଅ।
ଦେଖିଲେ କଣ କରିବେ, ଜଳରୁ ବାହାରିଲା ଯେତେବେଳକୁ ଛିଡା ହେଇ ପଡିଛନ୍ତି, କଦମ ମୂଳ ଆଡକୁ ଯାଉଛନ୍ତି, ପଛପଟରେ ସ୍ୱଚ୍ଛ ଯମୁନାର ଜଳ ରାଶିରେ ପଡିଛି ତାଙ୍କର ପଛ ଭାଗ। ପଛ ଭାଗର ଲଜ୍ଜା ମଧ୍ୟ ତାଙ୍କର ଆଉ ରହିଲା ନାହିଁ।
ନା।
ପଛପଟର ଲଜ୍ଜାକୁ ସେମାନେ କେମିତି ଲୁଚେଇବେ?
କେମିତି?
କରନ୍ତି ଗମନ ଲମ୍ବାଇ ବଦନ, କରନ୍ତି ଗମନ
ଲମ୍ବାଇ ବଦନ,
ଲଜ୍ଜାକୁ ପକାଇ ପଛରେ କୁମାରୀ କଦମ ମୂଳେ ହେଲେ ଉଭା।
କଦମ୍ବ ମୂଳରେ ଉଭା ହେଲେ। ଗୋପାଙ୍ଗନା ମାନେ କହିଲା, ଆମ ବସ୍ତ୍ର ଦେଇଦିଅ।
ଦେଇଦିଅ।
କୃଷ୍ଣ କହିଲା, ତମେ କହୁଥିଲ ନା ମୁଁ ପାଣି ଭିତରେ ରହିବି, ବୁଡ଼ିକି ରହିବି, ତମେ କେତେ ସମୟ ପାଣି ଭିତରେ ରହିଲ?
ଆଉ
ଆଜ୍ଞା, ଏମିତି ଗୋପାଙ୍ଗନା ମାନଙ୍କର ଟାଣକୁ ଯିଏ ଚୂର୍ଣ୍ଣ କରିଥିଲେ, ସେ ଦ୍ୱାପରର ଲୀଳାମୟ ଠାକୁର ଭଗବାନ କୃଷ୍ଣଚନ୍ଦ୍ର।
ବାସ୍, ବାସ୍, ବାସ୍।
କୃଷ୍ଣଚନ୍ଦ୍ର।
କେଶୀ, ତୃଣା ଇତ୍ୟାଦି ରାକ୍ଷସ ମାନଙ୍କର ମସ୍ତକକୁ ଯେ ଚୂର୍ଣ୍ଣ କରିଥିଲେ, ସେଇ ଭଗବାନ ଦ୍ୱାପରର ଲୀଳାମୟ ଠାକୁର କୃଷ୍ଣଚନ୍ଦ୍ର, ଦ୍ୱାରକାର ସାର୍ବଭୌମ ଠାକୁର,
କରିଥାଏ,
ଠାକୁର।
ସେଇ ନାରାୟଣ, ସେଇ କୃଷ୍ଣଚନ୍ଦ୍ର। ଆଜି ଉପସ୍ଥିତ ଦର୍ଶକ ଦର୍ଶିକା, ପାଲାର ଏ ଯୋଉ ମା ତାରିଣୀ ପାଲା କାର ଆମର କେନ୍ଦୁଝର ଜିଲ୍ଲା ପରିଷଦ ଆୟୋଜକ ଭାଇମାନଙ୍କର, ଯୁବ ଗାୟକ ବନ୍ଧୁମାନଙ୍କର, ଆଗନ୍ତୁକ ସମସ୍ତ ସୁଧୀ ସମାଜଙ୍କର ସର୍ବସ୍ମିନ କାଳରେ ସର୍ବାରିଷ୍ଟ ଖଣ୍ଡନ କରି ମଙ୍ଗଳ ପ୍ରଦାନ କରିବେ। ତନ୍ନିମିତ୍ତ ବୋଲ ଆନନ୍ଦ ଏକବାର ହରି ହରି।